ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଛାନୁଆ ଜିପିରେ ଶିଳିଦା ଗ୍ରାମରେ 5 ନମ୍ବର ୱାର୍ଡରେ ଅଛୁ। ଏଠିକାର ଯୋଉ ସ୍ଥାନୀୟ ମହିଳା ଅଛନ୍ତି, ପାଣିକି ନେଇକି ସମସ୍ୟା ତାଙ୍କର ହଉଛି କି ଦୀର୍ଘ ଦିନ ହେଲା ଶିଳାନ୍ୟାସ ହେଲା, MLA ମଧ୍ୟ ବି ଆସିଥିଲେ। ଆଉ ଏକଥା ଆମେ କହୁନାହୁଁ, ସ୍ଥାନୀୟ ଲୋକ କହୁଛନ୍ତି କି ବହୁତ ଜଲ୍ଦି କାମ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ପାଣି ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ସକ୍ସେସ୍ ହେଲା ନାହିଁ, କିନ୍ତୁ ଏଇ ଛାନୁଆ ପଞ୍ଚାୟତରେ ଶିଳିଦା ଗାଁରେ ଟାଙ୍କିଟା ଲେଟ୍ ଚାଲିଛି ବୋଲି ଆଜି ଗଣମାଧ୍ୟମକୁ ଯୋଗାଯୋଗ କରିଛନ୍ତି ଏଠିକାର ସ୍ଥାନୀୟ ଯୋଉ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଚର୍ଚ୍ଚା ହବା। ମ୍ୟାଡାମ ନମସ୍କାର, କଣ କହିବେ ଆପଣ?
ମୁଁ ଏତିକ ଖାଲି କହୁଛି ଯେ ମୋର ସରକାରକୁ ନିବେଦନ ଏତିକ ଯେ ଗରିବ ଗୁରୁବା ତ କୋଉଆଡେ ପହଞ୍ଚି ପାରିବେ ନାହିଁ, ଯେ ତାଙ୍କ ତରଫରୁ ଆମେ ଯୋଉ ଜଣେଇଲେ ଯେ ଆମର ଟାଙ୍କି ହେଇପାରୁନି କି ପାଣି ଆମେ ଟିକେ ଘରେ ଘରେ ପାଇପାରୁନୁ, ପ୍ରଶାସନ ଯେ ଆମର ଇନକ୍ୱାରି କରିକି ଯଥାଶୀଘ୍ର ଏ କାମଟା ଆଗେଇବା ଦରକାର। ଆଉ ଆମେ ଯେମିତି ପୋଖରୀ ପାଣି ପିଇକି ହଇରାଣ ହରକତ ନ ହଉ।
ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ଆମେ ଜଣେଇଥିଲେ, ଜେଇ କୁ ଜଣେଇଥିଲେ, ସରପଞ୍ଚ କୁ ଜଣେଇଛୁ, ଚେୟାରମ୍ୟାନ କୁ ଜଣେଇଛୁ, ଆଉ କାହାକୁ ଜଣେଇବା? ଆମେ ତ ସରକାର ତ ଆମେ ତ ଶୁଣୁଛୁ ସରକାର କୋଟି କୋଟି ଏଇ ଯୋଉ ପିସି ମେମ୍ବର ସବୁ ଖାଇ ଯାଉଛନ୍ତି ପଇସା, କିନ୍ତୁ ଦେଖିଲା କାମର ଦେଖା ନାହିଁ।
କଣ ପ୍ରତିଶ୍ରୁତି ଦେଇଛନ୍ତି ନେତାମାନେ?
ଦେଇଛନ୍ତି ଯେ ଆମେ ଏଇ 2022 ସୁଦ୍ଧା ସମସ୍ତଙ୍କ ଘରେ ପହଞ୍ଚେଇ ଦବା ପାଣି ବସୁଧା ଯୋଜନା ମାଧ୍ୟମରେ। ଆଉ ଆପଣ ମାନେ ଗୋଟେ ସ୍ୱଚ୍ଛ ଭାରତ କରନ୍ତୁ। କିଭଳି ସ୍ୱଚ୍ଛ ଭାରତ ହବ? ଏଇ ପୋଖରୀ ପାଣି ପିଇକି ରାସ୍ତା କଡ ଝାଡା ଫେରିକି ଏଇଭଳି ସ୍ୱଚ୍ଛ ଭାରତ ହୁଏ?
କଣ ଦଉଛନ୍ତି ଦୋଷ ଆପଣ କାହାକୁ ଦଉଛନ୍ତି? ଡିଲେ କେଇଠି ହଉଛି?
ଆମେ କାହାକୁ ଦୋଷ ଦବା? ଆମେ ମାନେ ସରକାର ତ ଆମର ଠିକ ଅଛନ୍ତି। ସରକାର ଯଦି ପଇସା ଦଉନାହାନ୍ତି, ଆମ ଗାଁକୁ ସେ ବାଛିକି ଦଉନାହାନ୍ତି, ଆମ ଗାଁକୁ ବାଛିକି ସେ ପଇସା ଦଉନାହାନ୍ତି ନା, ସମସ୍ତଙ୍କୁ ଦଉଛନ୍ତି, କିନ୍ତୁ ଆମ ଗାଁର କାମଟା ହେଇପାରୁନି, କାହିଁକି ପଛୁଆ ହେଇକି ଅଛି?
କଣ ପାଇଁ? ଏଠିକାର ତ ଚେୟାରମ୍ୟାନ ବି ଅଛନ୍ତି, ସଦର ଚେୟାରମ୍ୟାନ ବି ଅଛନ୍ତି, କଣ ପାଇଁ ପଛେଇକି ରହୁଛି?
ଆମେ କେମିତି ଜାଣିବା? ଆମେ ତ ଭାବୁଛେ ଜେଇ ବୋଧେ ବସି ଯାଉଛନ୍ତି ଏଥିରେ କି ପଇସା ନେଉଛନ୍ତି, ପିସି କାଟୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି।
ତାହେଲେ ଆଉ ଜଣେ ମ୍ୟାଡାମ ଅଛନ୍ତି, କଣ କହିବେ?
ଆଉ କଣ, ସିଏ ତ ଯାଇ ମ୍ୟାଡାମ କହିଲେ ସେଇ କଥାକୁ ଆମର ସମର୍ଥନ। ଆମ କାମଟା କେମିତି ଯଥାଶୀଘ୍ର ହବା ଦରକାର। ଯଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ଅନୁରୋଧ କରୁଛୁ। ଆମେ ଛାନୁଆ ପଞ୍ଚାୟତ ଶିଳଦା ଗ୍ରାମ, ଆମ ଏ ଗାଁଟା ଯୋଉ 1000 1500 ଲୋକ ଗୋଟିଏ ପୋଖରୀ ଉପରେ ନିର୍ଭର କରିଛନ୍ତି ପାଣି ପାଇଁ ଯେ ଅସୁବିଧା ବିଭିନ୍ନ ମାନେ ଖରା ହଉଛି, ଖରା ଲୋକ ହାଫ କିଲୋମିଟର 1 କିଲୋମିଟର କିଏ ବି ଆସୁଛି ପାଣି ପାଇଁ। ତେଣୁ ବୁଢା ବୁଢା ଆସିକି ସେ ପୋଖରୀରେ ପଡୁଛନ୍ତି, ଝାଡା ବାନ୍ତିରେ ରୋଗ ଶିକାର ମଧ୍ୟ ହଉଛନ୍ତି। ଆଉ
ଏ ବାବଦରେ ଆପଣ ଯାଇକି ଫୋନ କରିଥିଲେ?
ହଁ, ଯାଇକି ମୁଁ ତ ନିଜେ ନିଜେ ଫୋନ ମାରିଥିଲି, ଏଇ ମାସ ତଳର କଥା।
କୋଉଦିନ କରିଥିଲେ?
ମୁଁ ଯାଇକି ନିଜେ ଫୋନ ମାରିଥିଲି, ଜେଇ କହିଲେ ହଁ ହଁ ହେଇଯିବ କହିକି ଫୋନଟା କାଟି ଦେଇକି ସେ ମଧ୍ୟ ରଖିଦେଲେ।
ଆଉ ଫୋନ ଉଠଉନାହାନ୍ତି ନା?
ନା, ଆଉ ଫୋନ ଉଠଉନାହାନ୍ତି। କଣ୍ଟ୍ରାକ୍ଟର ଫୋନ ମାରି, ଯାଇକି ଫୋନ ମାରି, ଚେୟାରମ୍ୟାନକୁ ଫୋନ ମାରି, ସରପଞ୍ଚ ଫୋନ ମାରି, ସମସ୍ତଙ୍କୁ ଫୋନ ମାରି ସାରିଲୁ। ଆମେ ଏବେ ଫୋନ ମାରିଛୁ। ଏବେ ଆମେ ପ୍ରଶାସନକୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଆମ କଥାଟା ସେ ବାହାର କରନ୍ତୁ। ଆଉ
ତାହେଲେ ଇଏ ଥିଲା ଛାନୁଆ ପଞ୍ଚାୟତରେ ଶିଳିଦା ଗ୍ରାମରେ, ଯୋଉକି ତାଙ୍କ କହିବା କଥା ସରକାର ତ କୋଟି କୋଟି ଟଙ୍କା ଦଉଛି, କିନ୍ତୁ ବିଭାଗୀୟ ଅଧିକାରୀ ନାଲାୟକ ରହିଛନ୍ତି, ସେଥିପାଇଁ କାମ ଡିଲେ ରହୁଛି। ବାଲେଶ୍ୱରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।